ଜୟ ଶ୍ରୀରାମ। ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାକୁ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି। ଆପଣ ଆଜି ଦେଖୁଛନ୍ତି ସମଗ୍ର ଭାରତବର୍ଷରେ ଦ୍ୱିତୀୟ ଅଯୋଧ୍ୟା ଭାବରେ ପରିଚିତ ଲାଭ କରିଥିବା ଓଡ଼ିଶାର ତଥା ନୟାଗଡ଼ ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଫତେଗଡ଼ର ଶ୍ରୀରାମ ମନ୍ଦିର। ସେହି ପରିପ୍ରେକ୍ଷୀରେ ଆଜି ଆମ ପାଖରେ ଅଛନ୍ତି ଜଣେ ଶ୍ରଦ୍ଧାଳୁ ଅଛନ୍ତି, ବୟସ୍କା ଶ୍ରଦ୍ଧାଳୁ ଅଛନ୍ତି। ତାଙ୍କର ମଧ୍ୟ ଠାକୁରଙ୍କୁ ଦର୍ଶନ କଲା ପରେ କ'ଣ ଅନୁଭବ ରହିଛି, ଆମେ ସେ ସମ୍ପର୍କରେ ପଚାରି ବୁଝିନେବା। ମାଉସୀ, ମୁଁ ସର୍ବପ୍ରଥମେ ଆପଣଙ୍କର ପରିଚୟଟା ଚାହିଁବି।
ଆମ ଘର ବାଲେଶ୍ୱର ଜିଲ୍ଲା, ବାଲେଶ୍ୱର ଜିଲ୍ଲା। ମୋ ନାଁ ଜୟନ୍ତୀଲତା କର। ଆଉ ଆମେ ଭୁବନେଶ୍ୱରରେ ରହୁଛୁ। ଆଉ ଏଇଠିକି ଆସିଛୁ, ପୁଅ ଆସିକି ପହଞ୍ଚିଲା। ମୋ ପୁଅ ଅଛି ରାୟପୁର ଏମ୍ସର ଡକ୍ଟର ଅଛି। ଆଉ ସେ ଆସିକି ପହଞ୍ଚିଲା, କହିଲା ଚାଲ ଯିବା, ନୂଆ ଜଗନ୍ନାଥ ମନ୍ଦିର ନା ଶ୍ରୀରାମ ମନ୍ଦିର ହେଉଛି, ଦେଖିବା ଫତେଗଡ଼। ସେ ନିଜେ ଗାଡ଼ି ଚଲେଇକି ଆସିଛି। ମୁଁ ଅଯୋଧ୍ୟା ବି ଯାଇଥିଲି। ଅଯୋଧ୍ୟା ବି ଏଇରକମ ବହୁତ ଲୋକ ବହୁତ ଇଏରେ ଯାଇଥିଲୁ, ଯାଇକି ଭଲରେ ଦର୍ଶନ କଲୁ। ଆମେ ବୟସ୍କ ଲୋକ ବୋଲି ଆମକୁ ସିଧା ଗୋଟେ ଇଏ ଥିଲା, ରାସ୍ତା ଥିଲା, ସେଇ ବାଟେ ଆମକୁ ନେଇଗଲେ। କହିଲେ ସିନିୟର ସିଟିଜେନ୍, ନେଇଗଲେ। ଭଲ ଦର୍ଶନ କଲୁ, ଦର୍ଶନ କରିକି ଆସିଲୁ, ଖୁସି ଲାଗିଲା। ଆଉ ଏଠିକି ବି ଆସିଛୁ, ମୋ ମନ ଖୁସି ହେଇଗଲା। ଆଉ କାଲିକି ଆମେ ହରିଦ୍ୱାର ଯିମୁ, ଠାକୁରଙ୍କର ଇଚ୍ଛା। ମୁଁ ଆଜି ମାସନ୍ତର ଆସିଛି, ଆଉ କାଲିକି ପଇଲା, ବହୁତ ଭଲ ଲାଗିଲା।
ଠାକୁରଙ୍କୁ କ'ଣ ମାଗିବେ?
କ'ଣ ମାଗିମି ଠାକୁରଙ୍କୁ? ଠାକୁରେ ସବୁ କିଛି, ସବୁ ଏ ସମସ୍ୟା ଯେଉଁ ବାତ୍ୟା ବିପର୍ଯ୍ୟୟ ହେଉଛି, ସବୁ ସମସ୍ତଙ୍କୁ ଭଲରେ ରଖନ୍ତୁ। କେମିତି ସୁରୁଖୁରୁରେ ବାତ୍ୟା ଜୋରରୁ ଆସୁ, ଧୀରେ ଧୀରେ ଚାଲିଯାଉ, ସମସ୍ତେ ଭଲରେ ରୁହନ୍ତୁ। ଆଉ ମୁଁ କ'ଣ ମାଗିବି? ମୋର ଆଉ କିଛି ଆଶା ନାହିଁ। ଆଉ ଏଇ ହାତ ଠାକୁରଙ୍କୁ ଡାକୁଛି, ହାତ ଗୋଡ଼ ଚାଲୁଥିବା, ମୁଁ ମରିବା ପର୍ଯ୍ୟନ୍ତ ମୋ ହାତ ଗୋଡ଼ ଠାକୁରେ ଚଲାଉଥାନ୍ତୁ। ମୁଁ ଏତିକି, କାହାରି ଉପରେ ନିର୍ଭର ମୁଁ ନ କରେ, ମୁଁ ନିଜେ ଚାଲିପାରିଥାଏ, ଏତିକି କଥା। ଆଉ କିଛି ମୋର ଦରକାର ନାହିଁ।
ଆପଣ ଶୁଣୁଥିଲେ ଜଣେ ଅଛନ୍ତି ଶ୍ରଦ୍ଧାଳୁ, ଯିଏକି ନିଜର ଅନୁଭୂତି ବାଣ୍ଟୁଥିଲେ। ସିଏ ମଧ୍ୟ ଅଯୋଧ୍ୟା ଯାଇଥିଲେ, ଆଜି ମଧ୍ୟ ଏ ଦ୍ୱିତୀୟ ଅଯୋଧ୍ୟାକୁ ସିଏ ଆସିଛନ୍ତି। ଏଇଠି ମଧ୍ୟ ଠାକୁରଙ୍କ ପାଖରେ ଦର୍ଶନ କଲା ପରେ କ'ଣ ସିଏ ଅନୁଭବ କରିଛନ୍ତି, ତାହା ମଧ୍ୟ ଏଇ ଆମର କ୍ୟାମେରା ସାମ୍ନାରେ ସେ କହିଛନ୍ତି। ଏବଂ ଯଦି କହିବା, ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ପୁନର୍ଜୀବିତ କରିବା ପାଇଁ ଆଜି ଏଇ ଦ୍ୱିତୀୟ ଅଯୋଧ୍ୟା ଆମ ସମସ୍ତଙ୍କ ପାଇଁ ଆଉ ଠାକୁର ମଧ୍ୟ ଆମଙ୍କ ପାଇଁ।